ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ। ଯାତ୍ରା ଜଗତରେ ତାଙ୍କର ଅଭିନୟର ଯାଦୁ ଛାଡ଼ିଥିଲେ ଜ୍ଞାନରଞ୍ଜନ, ଯାହାକୁ ନେଇ ଏବେ ତାଙ୍କୁ ଝୁରୁଛନ୍ତି ଦର୍ଶକ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି ଜ୍ଞାନରଞ୍ଜନ। ତେବେ ଦୀର୍ଘ ଦିନ ହେବ ଲିଭର ଜଣ୍ଡିସରେ ପୀଡ଼ିତ ଥିଲେ ଜଲିଉଡର ଖଳନାୟକ ଜ୍ଞାନରଞ୍ଜନ। ଏହା ସହିତ ଲିଭର ସିରୋସିସ୍ ରୋଗରେ ବି ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନ ମେଡିକାଲରେ ସୋମବାର ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ପରଲୋକରେ ଯାତ୍ରା ଜଗତରେ ଶୋକର ଲହରୀ ଖେଳିଯାଇଛି। ତୁଳସୀ ଗଣନାଟ୍ୟରୁ କଳାକାର ଜୀବନ ଆରମ୍ଭ କରି ଶେଷ ଥର ପାଇଁ କଳିଙ୍ଗ ଗଣନାଟ୍ୟରେ କଣ୍ଟ୍ରାକ୍ଟ କରିଥିଲେ ଜ୍ଞାନରଞ୍ଜନ। ଦେହ ଅସୁସ୍ଥ ହେବାରୁ ଘରକୁ ଆସି ଚିକିତ୍ସିତ ହେଉଥିଲେ। ତାଙ୍କର ପରିବାର ଲୋକେ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଜ୍ଞାନରଞ୍ଜନଙ୍କ ବିୟୋଗରେ ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସେଭଳି ଯାତ୍ରା ଜଗତର ଜଣେ ଆଗଧାଡ଼ିର କଳାକାର ଭାବରେ ବେଶ୍ ଜଣାଶୁଣା ଥିଲେ ଜ୍ଞାନରଞ୍ଜନ। ତାଙ୍କର ପରଲୋକରେ ଭୁବନର କଳାପ୍ରେମୀମାନଙ୍କ ପାଇଁ ଦୁଃଖଦ ଖବର ହୋଇଥିବା ବେଳେ ଯାତ୍ରା ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହୁଛନ୍ତି। ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।